ଟିକେ ତେଲ ଦେଇଦେବା, ଟିକେ ଜିରା ପକାଇଦେବା, ଲଙ୍କା ମଞ୍ଜି ପକାଇବା, ଆଳୁ ପକାଇବା, ଟିକେ ହଳଦୀ, ଟିକେ ଲୁଣ। ଏଟାକୁ ବାହାର କରିଦେବା, ହେଇଗଲା। କଡ଼େଇରେ 2 କଟୋରୀ ପାଣି ଦେଇଦେବା, ଟିକେ ଲୁଣ ପକାଇଦେବା, ଘିଅ ପକାଇଦେବା, ଟିକେ ଚିଲି ଫ୍ଲେକ୍ସ ପକାଇଦେବା, ରାଶି, ଟିକେ ଜିରା। ଇଏ ଫୁଟି ଆସିଲାଣି, ଏବେ ସୁଜି ପକାଇଦେବା। ଗୋଟେ କଟୋରୀ, 2 କଟୋରୀ ପାଣି ଦେଇଥିଲେ, ଏବେ ସୁଜି ଗୋଟେ କଟୋରୀ। ଆକୁ ଭଲରେ ମିକ୍ସ କରିବା, ଘାଣ୍ଟିବା। ହେଇଗଲା ଇଏ ରେଡ଼ି। ତାକୁ ଆଣିକି ଚକଟା ଚକଟି କରିକି ବେଲିବା। ଆଳୁ ହେଇଗଲା ଆମର ରେଡ଼ି, ସୁଜି ବି ହେଇଗଲା ଜନ୍ତା। ଆଉ ଗୋଟେ କଡ଼େଇ ବସେଇଦେବା ତେଲ ପାଇଁ, ଚକଟି ଦେବା ଭଲରେ। ଗୁଳା ଗୁଳା କରିଦେଲି, ଆକୁ ଏବେ ବେଲିବା ପତଳା କରିକି। ଆକୁ ବେଲିଦେଲି, ଟିକେ ପୁର ଦେଇଦେବା ମଝିରେ, ଅଳ୍ପ ଟିକେ ଦେବା। ତାପରେ ଆକୁ ଏପଟୁ ଫୋଲ୍ଡ କରିଦେବା, ଏପଟୁ ଫୋଲ୍ଡ କରିଦେବା, ବାସ୍। ଯେମିତି ଆମ ଆଡ଼େ ଲବଙ୍ଗ ଲତା ବନାନ୍ତି ସେମିତି। ତାପରେ ଏପଟୁ ଫୋଲ୍ଡ କରିଦେବା, ବାସ୍। ଇଏ ହେଇଗଲା। ସବୁ ତ ଦେଇଦେଇଛି। ତେଲ ମୁଁ ଅଳ୍ପ ଦେଇଛି, ଯିଏ ଯେତେ କଡ଼େଇ ଭରିକି ଦେଇପାରିବେ। ତାକୁ ଏବେ ପକାଇବା ଗୋଟେ ଗୋଟେ। ଆମର ଇଏ ଗୋଲ୍ଡେନ୍ ଗୋଲ୍ଡେନ୍ ପୁରା କ୍ରିସ୍ପି କ୍ରିସ୍ପି ହେଇଗଲାଣି। ତାକୁ ଏବେ ବାହାର କରିଦେବା। ବାହାର କରିକି ବଟର୍ ପେପରରେ ରଖିଦେବା। ଚା ବସେଇ ଦେଇଛି ଟିକେ, ତା ସାଙ୍ଗକୁ ଚା ଟିକେ ବି ନିହାତି ଦରକାର। ସନ୍ଧ୍ୟାବେଳେ ଇଭିନିଂ ସ୍ନାକ୍ସ ମାନେ ଚା ଟିକେ ଦରକାର। ଏକଦମ କ୍ରିସ୍ପି କ୍ରିସ୍ପି, କରାରା କରାରା ହେଇଛି। ଯେଉଁମାନେ ତେଲ ଜିନିଷ ନ ଖାଉଛନ୍ତି ସେ ଅଲଗା କଥା, କିନ୍ତୁ ଯେଉଁମାନେ ଖାଉଛନ୍ତି ଥରେ ବନେଇ ଖାଇବେ, ତାପରେ କହିବେ।